ଭାବରେ ଛଣା ହେଉଛି, ଆପଣମାନେ ଦେଖିପାରୁଥିବେ। ସେଟାକୁ ସେମିତି ହଲେଇଲେ କ'ଣ ହବ?
ଫୁଲିବ।
ଫୁଲିବ।
ବର୍ତ୍ତମାନ ଆମର ଦୀପକ ଭାଇ ଆମର ଧରିଛନ୍ତି ଛୁଆକୁ ଆମର, କାହିଁକି ନା ଦୀପକ ଭାଇ ତା ନାଁ ଦେଇଛନ୍ତି ଝିଲ୍ଲି, ହେଲା ଖାସ୍।
ତ ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱରର ହସ୍ପିଟାଲରେ। ଆପଣମାନେ ଦେଖିପାରୁଥିବେ ନଜାରା। ପୁଣି ଥରେ ଆମେ ଆସିଛୁ ଏ ହସ୍ପିଟାଲର। କିଛି ଦିନ ତଳେ ତ ଆସିଥିଲୁ, ଆପଣମାନେ ଦେଖିଥିଲେ।
ମାନେ ହସ୍ପିଟାଲ ଆମକୁ ଭୁଲି ପାରୁନି, ବାରମ୍ବାର ଆସିତେ ପଡୁଛି।
ତ ଆସିବାକୁ ପଡ଼ିଛି କାହିଁକିନା ମାଉସୀଙ୍କର ଦେହ ଟିକେ ଖରାପ ଅଛି, ସେଥିପାଇଁ ଆମେ ଆସି ପହଞ୍ଚିଛୁ ଆଉ ଆଡ଼ମିଟ୍ ହେଇସାରିଛନ୍ତି ମାଉସୀ। ବର୍ତ୍ତମାନ ଆମେ ଯିବୁ ମାର୍କେଟ, ଟିକେ
କାଲି ପରଦିନ ଆଡ଼କୁ ହବ, ଅପରେସନ ହବ। ଆଉ
ନା, ଆଜି ସବୁ ରିପୋର୍ଟ ଦିଆହେଇଛି, ଆଉ ରିପୋର୍ଟ ଆସିସାରିଲା ପରେ ତାପରେ
ଅପରେସନ୍ ହେବ। ରିପୋର୍ଟରେ କ'ଣ ଆସୁଛି କ'ଣ ନାହିଁ ଜଣାପଡ଼ିବ। ଡକ୍ଟର କହୁଥିଲେ କି ଅପରେସନ୍ ହେବ। ତେଣୁ ବର୍ତ୍ତମାନ ଆମେ ଯାଉଛୁ ଟିକେ ମାର୍କେଟିଂ କି ସେଥିରେ କ'ଣ ସବୁ ମେଡ଼ିସିନ ବଗେରା କି ଫଳମୂଳ ଆସିବ। ଦେନ୍ ତାପରେ କ'ଣ ହେଉଛି ଆପଣଙ୍କ ସହିତ ଆମେ କଥାରେ ଜଣେଇବୁ।
ସେୟାର କରିବୁ।
ଓକେ, ଇଏ ହେଉଛି ହସ୍ପିଟାଲର ନଜାରା। ହସ୍ପିଟାଲର ତ ଆପଣମାନେ ଜାଣିଥିବେ, ହସ୍ପିଟାଲ କେସ୍ ମାନେ କିଛି ତ ସେମିତି କିଛି ସିରିୟସ୍ ଅବସ୍ଥା, ତେଣୁ ସିଚୁଏସନ୍ ସେମିତି। ଭିଡ଼ିଓ ଲେଟ୍ରେ ମଧ୍ୟ ଆସିପାରେ, ସେଥିପାଇଁ ଆମେ ଆପଣଙ୍କ ଠାରୁ କ୍ଷମା ଚାହିଁବୁ। ଭିଡ଼ିଓ ମଧ୍ୟ ଲେଟ୍ରେ ଆସିପାରେ।
ନା, ଆଜି ହବନି।
ସୋ ବର୍ତ୍ତମାନ ଆମେ ଯିବୁ, କିଛି ଫଳମୂଳ ନେଇ ଆସିବୁ। ଓକେ, ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ଓଭର ବ୍ରିଜ୍ ସାଇଡ଼୍ରେ ପହଞ୍ଚି ଯାଇଛୁ। ଏଇଠୁ ଆମେ ଫଳମୂଳ ନେବୁ। ଆପଣମାନେ ଜାଣିଥିବେ, ଓଭର ବ୍ରିଜ୍ ଲାଇନ୍ରେ ଆପଣଙ୍କୁ ଶସ୍ତାରେ ସିନା ଫଳ ମିଳେ, କିନ୍ତୁ ସେମିତି କ୍ୱାଲିଟି ଆପଣମାନେ ଦେଖିକି ନେଇପାରିବେ। ଯେମିତିକି ମାର୍ଟ, ଜିଓ ମାର୍ଟ ବଗେରାରେ ସେମିତି ଆପଣଙ୍କୁ ଫ୍ୟାସିଲିଟି ମିଳିବନି। ଯାହା ବି ଥିବ ଆପଣଙ୍କୁ ସେଇଟା ହିଁ, ଯାହା ବି ପ୍ରାଇସ୍ ଆପଣ ଏଫୋର୍ଡେବଲ୍ ହେବନି। ବଟ୍ ଏଠି ଆପଣମାନେ ଶସ୍ତାରେ କ୍ୱାଲିଟି ସହିତ କ୍ୱାଣ୍ଟିଟି ବହୁତ କମ୍ବିନେସନ୍ ଏଠି ରହେ।
ସବୁବେଳେ ଶସ୍ତା ମିଳେ, ଶସ୍ତା ମାନେ ଭଲ ମାଲ।
ଆପଣମାନେ ଜାଣିଥିବେ, ଯେଉଁମାନେ ବାଲେଶ୍ୱରରେ ରୁହନ୍ତି ସମସ୍ତେ ସିନା କୁହନ୍ତି ପ୍ରାଇସ୍ କମ୍, ମାନେ ତାମାନେ ନୁହେଁ ଯେ ବେକାର ଜିନିଷ। ତ ଏଇଭଳି ଭାବରେ ନଜାରା ରହିଛି 20 ଭାବରେ।
ପୁଣି ଆଉଥରେ।
ତ ଏଇଭଳି ଭାବରେ ସିଚୁଏସନ୍ ଆପଣମାନେ ଦେଖିପାରୁଥିବେ। ପୁରାପୁରି କମ୍ପିଟିସନ୍ ମାର୍କେଟ ଏଠି, ସେଥିପାଇଁ ଟିକେ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳେ। ଏଇ ଭାଇ ଏଇଠି ପୁରାପୁରି ସବୁଠୁ ଚିପର ରେଟ୍ରେ ଦେଉଛନ୍ତି।
ଭାଇ ଏତିକି ଡାକିଲେ ମୁଁ ସେଠୁ ପଳେଇ, ସେଠୁ କମଳା କିଣିଥିଲି, ପଳେଇ ଆଇନି
କିନ୍ତୁ ମାନେ ମୁଁ ଦେଖିଲି ସେଠି କମଳା ଆମେ କିଣିକି ଠକିଗଲୁ ଆହୁରି ଆଜ୍ଞା।
ନା
ସୋ ଫାଇନାଲି ମାର୍କେଟିଂ ସରିଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବରେ ବହୁତ କିଛି ଦୋକାନ ରହିଛି।
ଭାଇ, ଗୟା କୋଳି କିଲୋ କେତେ? ମୁଁ ଆଣିଛି
ଭାଇ ଏଇଠି ପ୍ୟାକେଟ ବାଲା ବିକ୍ରି ନାଲି, ଏଇଟା ଭଲ ଲାଗେ।
ନାଲିଆ, ଆଉ ନବା ଖାଲି ଗୟା କୋଳି।
ସରିଗଲା ମାର୍କେଟିଂ, ଗୟାକୁଳି ଯିବ। ଓକେ, ସୋ ବର୍ତ୍ତମାନ ଆମେ ଚାଲିଲୁ ଘରକୁ, ନା ଆଉ କ'ଣ କହୁ?
ନା ବିଷୟ ପୁଣି କାଲିକି ଆସିତେ ପଡ଼ିବ,
ସିଧାସଳଖ ଆପଣଙ୍କ ସହିତ ଘରେ ଦେଖା ହେବ।
ପୁଣି ଆସିତେ ପଡ଼ିବ ନା ଥରେ।
ହଁ, ପୁଣି ଥରେ କାଲିକି ଆସିବାକୁ ପଡ଼ିବ, ଅପରେସନ୍ କାଲିକି ହେବ। ସୋ ସେଥିପାଇଁ ଆମର ପ୍ରଶାନ୍ତ ଭାଇ ରହିଲେ ଏକୁଟିଆ। ବର୍ତ୍ତମାନ ଏତେ ବି ଏମର୍ଜେନ୍ସି କିଛି କାମ ନାହିଁ, ଯେଉଁଥିପାଇଁ କି ଆମେ ଯାଉଛୁ। କାଲି ଆସିବେ। ଓକେ, ଘରେ ଦେଖା। ସୋ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଘର। ସୋ ଚାଲନ୍ତୁ, ଆମେ ତ ବର୍ତ୍ତମାନ ଏଇ ଗଲା ଗାଡ଼ି ନେଇକି ଆସନ୍ତୁ, ଭିତରକୁ ଯିବା। କ'ଣ ଘରର ପରିସ୍ଥିତି ବାହାରେ ରହିବ ତ କାଇଁ? ତ ଚାଲନ୍ତୁ ଘର ଭିତରକୁ ଯିବା, ଦେଖିବା କ'ଣ ହେଇଛି, ଘରର ପରିସ୍ଥିତି କ'ଣ ରହିଛି ନା କ'ଣ।
ହଁ, ଆଉ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ ଘରେ। ଦେଖିଲା ବେଳକୁ ଆମର ମା ଝିଅ ଏଠି ବସିଛନ୍ତି। ମା ଝିଅ ଏଠି ବସିକି କଣ କରୁଛ?
ତାକୁ ସେ ଦିନ ସାରା ଫାଙ୍କା ନଥିଲା ତ, ମୁଁ ତାକୁ ଟିକେ ହେଲା ଫାଙ୍କା ପାଇଲି ବୁଲଉଛି।
ହଁ, ଓହୋ, ହଁ,
ମୁଁ ସେ ବୁଲିବ ନା ଟିକେ, ତାର ଗୋଟେ ମନ ନାହିଁ।
ଓହୋ। ଆଉ ଶାଳକ ଶାଳକ ହେଇ ରେ।
ତାର ମନ ନାହିଁ, ସେ ଟିକେ ବୁଲିବ।
ବର୍ତ୍ତମାନ ଆମର ଦୀପକ ସାର୍ ଧରିଛନ୍ତି ଆମର ଝିଲ୍ଲିକୁ, ନା ଝିଲ୍ଲିକୁ ତାଙ୍କ ନାଁ ଦୀପକ ଭାଇ ଦେଇଛି ତା ନାଁ ଝିଲ୍ଲି ହେଲା।
ହଁ, ମୁଁ ଡାକିବି।
ବର୍ତ୍ତମାନ ଆମର ଦୀପକ ଭାଇ ଆମର ଧରିଛନ୍ତି ଛୁଆକୁ ଆମର, କାହିଁକି ନା ଦୀପକ ଭାଇ ତା ନାଁ ଦେଇଛନ୍ତି ଝିଲ୍ଲି ହେଲା, ଖାସ୍ ତା ନାଁ ଝିଲ୍ଲି।
ମୁଁ ଡାକିବି ଝିଲି, ଆଉ ଯିଏ ଯାହା ଡାକୁଛି।
ହଁ, ଆଉ ଦେଇଛନ୍ତି। ଆଉ ଏଠି ଗେଲି ବସିଛି ନାଇଁ କିସ? କଣ କହୁଛ କୁହ, କଣ କହିବ କିଛି କୁହ
କଣ କହିମି? କଣ କହିମି କହୁନ?
ନା, ଏବେ ସିଏ କହିବେନି,
ଝିଅ।
କିଛି କହିବାନି
ଏବେ ଇଏ କହିବ ସବୁବେଳେ। ସେ ଯାହା କହିବ, କଣ କହିବ,
କହିବେନି କହିଲା ନା ସେ
ଏ ମାଟା, ଏ ଝିଲି ମାଟା, କାକା କଣ କହୁଛି?
କଣ କହିବ ତମେ କୁହ।
ତାର କେତେ ନା ହଁ, କିଏ ଡାକୁଛି?
ଝିଲି, ଲକ୍ଷ୍ମୀ ଆଉ ହରପ୍ରିୟା, ଟ୍ୱିଙ୍କଲ।
ଟ୍ୱିଙ୍କଲ, ଟ୍ୱିଙ୍କଲ।
ଟ୍ୱିଙ୍କଲ କିଏ ଦେଇଛି?
ତା ମାମୁଁ
ଆଉ ଜଣେ ନାଁ ଡାକିଛି ସୁକୁଟି, କାଳି।
କିଏ ସୁକୁଟି
କେତେ ଲୋକ କେତେ ଡାକିବ
ଆଉ ସୁକୁଟି ସୁକୁଟି ଡାକେ, ଆଉ କାଳି କାଳି ଡାକେ।
କିଏ?
କିଏ ଡାକିବ?
ମା ଡାକିବ କାଳି କାଳି।
ହୁଁ ହୁଁ, ହଉ ଠିକ ଅଛି, ମୁଁ ଝିଲି ଡାକିବି।
ହଁ। ହଁ।
ହୁଁ, କାନ୍ଦୁଛି ନା?
ରାତି ସାରା ସିଏ ନାଇଟ୍ ଡ୍ୟୁଟି କରୁଛି ବା।
କାନ୍ଦୁଛି ନା? ହଁ, ଦିନରେ ତ ଇଏ ଶୋଇବେନି, ରାତିରେ ମାନେ ଚାହିଁବେ ଇଏ ରାତିରେ
ହଁ, ରାତିରେ ସିଏ ନାଇଟ୍ ଡ୍ୟୁଟି କରୁଛି, ମାନେ ନାଇଟ୍ ଡ୍ୟୁଟି କାହାର ଜାଣିଛ?
ରାତିରେ ନାଇଟ୍ ଡ୍ୟୁଟି।
ମୋର।
ନା।
ହଁ,
ଇଏ ଶୋଇବ, ମୁଁ କାହିଁକି ନା ଚାହିଁବି।
ହୁଁ,
ହଁ।
ମୋର ଖାଇତେ ଦବା ଡ୍ୟୁଟି, ଖାଇତେ ଦେବି ମୁଁ କାହିଁକି ମୁଁ କଣ୍ଡିସନ କରିଥିବି ନା ଆଉ।
ହୁଁ। ଆଁ, କିସ କଣ୍ଡିସନ କରିଥିଲୁ?
ମୁଁ କଣ୍ଡିସନ କରିଥିବି ଛୁଆର ନାଇଟ୍ ଡ୍ୟୁଟି ତମେ କରିବ ବୋଲି।
ହଁ।
ଆଉ
ଓହୋ, ହଉ।
ପିଲା ତ ଏଇଟାକୁ ଦେବେ ରାତିରେ, କିନ୍ତୁ ଶୋଇତେ ଦେବେନି।
ସେ ଯୋଉ ହଇରାଣ କରୁଛି କହନା କହନା, ରାତିରେ ମୁଟେ ଶୋଇତେ ଦଉନି।
ବର୍ତ୍ତମାନ ଏଠି ଗୁପଚୁପ ପ୍ରସ୍ତୁତ ଚାଲିଛି। ଆପଣମାନେ ତ ଜାଣିଥିବେ, ପ୍ରଶାନ୍ତ ଭାଇ ନାହାନ୍ତି, ମେଡ଼ିକାଲରେ ମାଉସୀ ଅଛନ୍ତି, ତେଣୁ ସେଠି ଅଛନ୍ତି। ବର୍ତ୍ତମାନ ଆମର ଗେହ୍ଲା ଆଉ ବଡ଼ ଭାଉଜ, ଇଏ କୁନି ଭାଉଜ, କୁନି ଟିକେ ତ ସେଥିପାଇଁ କୁନି ଭାଉଜ,
ହଁ, କୁନି ଛୁଆ ହେଇଛି, କୁନି।
ସମସ୍ତେ ମିଶିକି ପ୍ରସ୍ତୁତ କରୁଛନ୍ତି। ଆଉ ଗୋଟେ କଥା ହଉଛି, ହୁଁ ହୁଁ,
କାହିଁକିନା ଯେହେତୁ ମା ନାହିଁ, ଭାଇ ନାହିଁ, ଆଉ ପୁଚୁଆଟା ତିଆରି କରତେ ପଡିବ, କାହିଁକିନା କଲ୍ ଅଛି।
ହଁ ନିହାତି, ଏଇଟା ତ ହଉଛି ପେଟ ପୋଷିବା ପାଇଁ, ଆଉ କଣ ମେନ୍ କାମକୁ ଛାଡ଼ିଦେଲେ ଆଉ କଣ ହବ ସେଇଥିରେ ବି।
ହୁଁ। ମେନ୍ ତ ହଉଛି ଆମର ଗୁପଚୁପ।
ହଁ, ତାପରେ ବି ଆପଣମାନଙ୍କ ପାଖରେ ଭିଡ଼ିଓ ମାନେ ପ୍ରତିଦିନ ମାନେ ଠିକ୍ ସମୟରେ ପହଞ୍ଚିବା ପାଇଁ ଆମେ ଟ୍ରାଏ କରୁଛୁ। ଆଉ କ'ଣ କହିବେ?
ଦିଅ ମତେ ଦିଅ, ଲମ୍ବା କର ସେଇଟା ଦିଅ, ଲମ୍ବା କର, ଲମ୍ବା କର।
ନା, ଆଉ କିଛି ବର୍ତ୍ତମାନ ଟିକେ ଭିଡିଓ ମାନେ ଟାଇମରେ ପଡିପାରିବନି, କାହିଁକିନା ଆମର ଆପଣ ତ ଜାଣିଛନ୍ତି, ମା ତ ହସ୍ପିଟାଲ ଯାଇଛି, ଭାଇ ହସ୍ପିଟାଲ ଅଛି, ଆଉ ଟିକେ ଭିଡିଓ କରତେ ଟିକେ ଅସୁବିଧା ହବ।
ଆଚ୍ଛା, ଆଉ ଗୁପଚୁପ୍ ଭିଡ଼ିଓ କେବେ ଆସୁଛି? ବହୁତ ଥର କହିଲେଣି।
ଏଇ ତ ଗୁପଚୁପ ଭିଡିଓ ଆସିଥାନ୍ତା, ଆଉ ହଠାତ୍ ତ ମାଆଙ୍କ ଦେହ ସିରିୟସ ହେଲା, ଆଉ ନହେଲେ ଆସିଥାନ୍ତା। ଦେଖିବା, ମା ହସ୍ପିଟାଲରୁ ଆସନ୍ତୁ, ଆସିଲା ପରେ ଗୁପଚୁପ ଭିଡିଓ ଛାଡ଼ିବା।
ଆଚ୍ଛା, ଓକେ।
ଆଉ ହଠାତ୍ ତ ମାଙ୍କ ଦେହ ଖରାପ ହେଲା, କଣ କରିବା?
ଆଉ କ'ଣ କହିବେ?
ଆମର ତ ଖାଲି ମାନେ ଅସୁବିଧା ଉପରେ ଅସୁବିଧା।
ହୁଁ, ଏଇ ତ ସଂସାର ଆଉ। ତେବେ ବର୍ତ୍ତମାନ ଗେହ୍ଲା ଏଠି ଗୁପଚୁପ୍ ଛାଣୁଛନ୍ତି। ଏଇ ଡ୍ୟୁଟିଟା ମାଉସୀଙ୍କର ଥାଏ ସବୁବେଳେ, ଯେହେତୁ ସେ ନାହାନ୍ତି ତେଣୁ ଆଙ୍କୁ କରିବାକୁ ପଡୁଛି।
ମା କାହିଁକିନା ସବୁବେଳେ ଛାଙ୍କି ଦିଏ ନା, ଜଣା ପଡେନି।
ହୁଁ,
ମାନେ ଦୋକାନ କଲା ପାଖରୁ ମା ସବୁବେଳେ ଛାଙ୍କି ଦିଏ।
ଆଚ୍ଛା,
ଆଉ ମା ଯେତେବେଳେ ନାହିଁ, କାମଟା କରତେ ପଡିବ।
ଯେମିତି ହେଲେ କାମଟାକୁ ସାରିବାକୁ ପଡ଼ିବ, ନହେଲେ କ'ଣ ଜଣେ କାମ କ'ଣ ଅଟକିଯିବ, ରହିବନି ନା। ତେଣୁ
ଭାଇ ଅଟା ଦଳିଦିଏ, ଗୁଲା କରିଦିଏ, ଭାଇ ସବୁ କରିଦିଏ ନା।
ହୁଁ
ଆଉ ଭାଇ ଏତେ ନାହିଁ, କାହିଁକିନା ଆଗେ ହଉଛି ମଣିଷ, ଏଟା ଅଛି ହେଇପାରିବ ସବୁବେଳେ ପାଇଁ।
ହୁଁ,
ଆଉ ବି ବେଲା ଚାଲିଛି।
ବେଲା ସେପଟେ ଚାଲିଛି ସେଠି। ଭାଉଜ କାମ କରୁଛନ୍ତି ନା ଖାଲି ବସିଛନ୍ତି?
ମୁଁ ବା ସଜଉଛି।
ସଜଉଛ?
ଏଇ ଦେଖ, ଆମର ମାନେ ଲାଗିକି ରହିଛି, ହସ୍ପିଟାଲରେ ଲାଗିକି ରହିଛି, ବୁଝିଲ।
ହୁଁ, ଗୋଟେ କାମ ପରେ ଗୋଟେ କାମ ପଡୁଛି।
ହଁ, ଗେଲି ଯାଇଥିଲା, ଗେଲି ରହିଲା 8 ଦିନ, ପୁଣି ମା ରହିବ ଧର 2 ଦିନ, ଧର ରହିବ ଅପରେସନ ପରେ 7 ଦିନ, 9 ଦିନ, 9 ଦିନ ମା ରହିବ।
ହୁଁ ହୁଁ, ହସ୍ପିଟାଲ କେସ୍ କହିହବନି କିଏ କେତେ ଦିନ ରହିବ।
ସେଟା ତ ସତ, କିଏ କେତେ ଦିନ ରହିବ କହିହବନି।
ହୁଁ,
ଦେଖିବା।
ଏବେ ଗୁପଚୁପ କିଭଳି ଭାବରେ ଛଣା ହଉଛି ଆପଣମାନେ ଦେଖିପାରୁଥିବେ। ସେଟାକୁ ସେମିତି ହଲେଇଲେ କ'ଣ ହବ?
ଖୋଲିବ।
ଫୁଲିବ। ସେ ଦର୍ଶକ ମାନଙ୍କର ତ ଡିମାଣ୍ଡ ଅଛି ଗୁପଚୁପ ଭିଡ଼ିଓ, କିନ୍ତୁ ସମୟ ଅଭାବରୁ ଆସିପାରୁନି।
ଅସୁବିଧା ଉପରେ ତ ଅସୁବିଧା ହଉଛି।
ହଁ, ଏଇ ସପ୍ତାହରେ ଭିଡ଼ିଓ ସମୟ କାଢ଼ିକି, ମାନେ ଆପଣମାନେ ମଧ୍ୟ ଭାବୁଥିବେ କି ଗୁପଚୁପ ତ ସବୁବେଳେ ବନା ହେଉଛି, ସେଥିରେ କ'ଣ ସମୟ ଦରକାର? କାହିଁକିନା ଗୁପଚୁପ ବନେଇବା ପାଇଁ ସକାଳେ କେତେବେଳେ ଦଳା ହେଇଥିବ, ପୁଣି କେତେବେଳେ ତାକୁ ଇଏ କରାଯିବ, ମାନେ ସମୟ ସେମିତି ନାହିଁ କି ଏତିକି ସମୟ ଭିତରେ କମ୍ପ୍ଲିଟ୍ ହେଇଯିବ। ତେଣୁ ସେଥିପାଇଁ ଭିଡ଼ିଓଟା ଆସିପାରୁନି।
ମେନ୍ କଥା ଭିଡିଓ ବି କରତେ ସମୟ ନାହିଁ। ଯାହା ହଉ ଦୀପକ ଭାଇ ଆସିକି ଯାହା ହେଲ୍ପ କରୁଛନ୍ତି, ଠିକ ଟାଇମରେ ବି ଘରକୁ ଆସିଛନ୍ତି, ନହେଲେ ଆମେ ବହୁତ ହଇରାଣ ହେଇଥାନ୍ତେ।
ତ ଏଇଭଳି ଭାବରେ ସବୁ କିଛି ଚାଲିଛି। ଆଉ ଯେମିତି ହେଲେ ତ ଦୋକାନକୁ ଚଲେଇବାକୁ ପଡ଼ିବ, ନହେଲେ ପେଟକୁ ଦାନା ଗଣ୍ଡେ ସେଇଠୁ ହିଁ ମିଳିବ। ଏଇ ତ ଗୋଟିଏ ମାତ୍ର ଉପାୟ।
ମିନିମମ୍ କହିନି 8 ବର୍ଷ ହେଲାଣି ଆମ ଦୋକାନ, ବୁଝିଲୁ?
ହୁଁ ହୁଁ।
8 ବର୍ଷ ଭିତରେ ଏଇଟା ମୋର ମାନେ 6-7 ଥର ଛାଙ୍କିବା ପଡିବ ବୋଧେ, ମାନେ ବହୁତ କମ।
ଆଚ୍ଛା ଆଚ୍ଛା।
ମୂଳରୁ ଶେଷ ଯାଏଁ ଯିଏ ମାନେ ଯେତେ ପୁଚୁଆ କଲ୍ ଥାଉ, 7,000 10,000 ଯେତେ କଲ୍ ଥାଉ, ମା ସବୁବେଳେ ଛାଙ୍କେ।
ମାନେ ସେଟା ପୁଣି ପରିସ୍ଥିତିରେ ପଡିକି, ମାନେ ଯେତେବେଳେ କେହି ନଥିବେ ସେଇ ଟାଇମ ନା କଣ?
ହଁ।
ନିଜେ କେବଳ ନୁହେଁ।
ନା, ମା ସବୁବେଳେ ଛାଙ୍କେ, ଯେତେ ପୁଚୁଆ ହଉ ଯେତେ ଅଟା ଦଳା ହଉ ମା ଛାଙ୍କିଦିଏ।
ଆଚ୍ଛା ଆଚ୍ଛା। ତ ଏଇଭଳିଆ।
ସେ ଗରମ ଦିନିଆ କଣ, ଶୀତ ଦିନିଆ କଣ, ଶୀତ ଦିନିଆ କଣ ଏତିକି ଭଲ, କାହିଁକିନା ନିଆଁ ପାଖରେ ଯୋଉ ଛାଙ୍କିବୁ ସେଇଟା ଭଲ।
ହଁ, ଠିକ। ଏ ଭଲ ଲାଗିବ।
ଆଉ ଗରମ ଦିନିଆ ସେ ବହିବ ବହିବ ଖାଲି ଗରମ ଦିନିଆ।
ହୁଁ।
ଆଉ ଶୀତ ଦିନିଆ ମୁଁ କହିବି ମା ତୁ ଉଠିଯା, ମା କହିନା ତୁ ପଳା ଆଉ ମୁଁ ଛାଙ୍କି ଦଉଛି। ମା କହ କି ଗରମ ଦିନିଆ ତ କାହିଁ ଥରେ ବି କହୁନୁ ଆମର ଛାଙ୍କିବା କଥା, ଏ ଶୀତ ଦିନିଆ ବୋଲି ଗରମ ଚୁଲି ପାଖରେ ବସିକି ଛାଙ୍କିବୁ ବୋଲି ସେଇ ଯୋଉ ମତେ କହୁ କଣ ନା ତୁ ଚୁଲି ପାଖରୁ ଉଠିଯା। ଗରମ ଦିନିଆ ଯଦି କୁହନ୍ତୁ ଟିକେ ହଁ, ଗରମ ଦିନିଆ ମାରି ପକାନା ନା ମୋ ଗୋଡ଼ ହାତ ବଥା କରୁଛି।
ହୁଁ। ଆଚ୍ଛା ଆଚ୍ଛା। ହୁଁ।
ଜଣେ ସବୁବେଳେ ଛାଙ୍କୁଛି, ସିଏ ଜାଣିଛି କଷ୍ଟଟା କିସ, ଆମେ ଜାଣିଛେ କି ଆଉ କଷ୍ଟଟା କିସ।
ହୁଁ। ଆମେ ଖାଲି କହିଦଉ କି ହଁ କଣ କାମ କରୁଛୁ, ଯେତେବେଳେ ସେଟା ଆମେ ନିଜେ କରିବୁ ସେତେବେଳେ ଯାଇକି ରିଏଲାଇଜ କରିପାରିବୁ ଯେ ସେଟା କେତେ କଷ୍ଟ କି ସହଜ।
ହଁ, କାମ କିସ। ତାପରେ ବର୍ତ୍ତମାନ ମୁଁ ସବୁବେଳେ କୁହେ ମା ଛାଙ୍କି ଦେ ନା, ହେ ମା ତ ଛାଙ୍କୁଛି, ଏତିକି ପୁଚୁକା ଛାଙ୍କି ପାରିବନି ନା।
ହୁଁ।
ମୁଁ ଆଜି ଯେ ଛାଙ୍କୁଛି ମୁଁ ଅନୁଭବ କରୁଛି କେତେ କଷ୍ଟ।
ସବୁବେଳେ କାହାର କାମକୁ ଛୋଟ ବଡ ବି ହିସାବ କରିବା କଥା ନୁହେଁ।
ଖାଲି ଦୋକାନରୁ ଆସିକି ଦୋକାନରେ ଆହୁରି କିଣିକି ଖାଇଦବୁ ଭଲ ହେଲା।
ହଁ, ଯେଉଁମାନେ ଦିନେ ଅଧେ ଥରେ ଅଧେ କରୁଥିବେ ସେମାନେ ତ ସେଇଆ ହିଁ ଭାବୁଥିବେ, ଦୋକାନରେ ଖାଇଦବା ଆହୁରି ଭଲ, କିଏ ଏତେ କରିବ।
ଦଳ ଗୁଲା କର, ବେଲ ବେଲିକି ତାକୁ ପୁଣି ଛାଙ୍କ, ଛାଙ୍କିକି ପୁଣି ତାକୁ ଦୋକାନ ନେଇକି ଯା, ଦୁନିଆ କାମ।
ହୁଁ।
ଦେଖିବା କାଲିକି ଗନେ ହସ୍ପିଟାଲ ଜଣା ପଡିବ ସେଠି କଣ ଅଛି ପରିସ୍ଥିତି। କାଲି ସକାଳୁ ଟିକେ ଯାଇତେ ପଡିବ ଆମର ହସ୍ପିଟାଲ, କାହିଁକିନା ଭାଇ ମା ଅଛି, କାଲି ଖାଇବା ନେଇକି ଯାଇତେ ପଡିବ।
ଆଚ୍ଛା ଆଚ୍ଛା।
କାହିଁକିନା ମୋର ତ ଯିବା ଆସିବା ଡ୍ୟୁଟି, ଗେଲି ଥିଲା ଏଇନ ନେଇକି ଯାଏ ଖାଇବା, ମା ବି ରହିଲା ତା ପାଇଁ ବି ନେଇକି ଯାଇତେ ପଡିବ।
ହୁଁ। ଆଚ୍ଛା ଆଚ୍ଛା।
ଆମର ତ ଡ୍ୟୁଟି, ଡ୍ରାଇଭର ଡ୍ୟୁଟି, ଡ୍ରାଇଭର ନ କଲେ ହବନି।
ଏଠୁ ନେଇକି ସେଠି ପହଞ୍ଚେଇବ, ସେଠୁ ଆଣିକି ଏଠି ପହଞ୍ଚେଇବ।
ମାନେ ଏଇ ମାସଟା ନିଏ ନା ଖାଲି ହସ୍ପିଟାଲ।
ହୁଁ।
ଧର 10 ତାରିଖ ଗଲେ, ହଁ 10 ତାରିଖ ଆମର ହେଲା, 10 ତାରିଖ ଆଇଲେ ପୁଣି 18 ତାରିଖ ଆଇଲେ, 18 ତାରିଖରୁ ପୁଣି ହେଲା 21, 21 ଗଲେ ପୁଣି ଆଜି ପୁଣି ଗଲେ।
ହୁଁ। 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 ଆଜି ପୁଣି।
ମାନେ କିସ କରିବ, କେତେବେଳେ କଣ ହବ କହିହବନି ବା।
ହୁଁ।
ହଉ ଦେଖିବା ଚାଲୁ।
ଓକେ, ଏପଟେ ଦେଖିବା କେତେ ବାଟ କାମ ଗଲାଣି। ସରିଲାନି?
ନା ସରିନି।
ଆଉ ଗୋଟେ ପତ୍ର। କିଏ ସ୍ପିଡ ବେଲୁଛି ସବୁଠୁ?
ତିନି ଜଣ ବେଲିଲେ ଆଉ ସରିଯିବ।
ହୁଁ।
ମୁଁ ବେଲି ପାରିବିନି, ମୁଁ ଏବେ ପେସେଣ୍ଟ ଲୋକ, ମୁଁ ଏବେ ବେଲି ପାରିବିନି ସ୍ପିଡ। ଭଲ।
ମାନେ ଗେଲି ହେଲା, ଏଇ ଶୁଣୁ, ଡେଲିଭରି ହେଲା ଯାଏ ମାନେ ଏବେ ଗେଲି ବେଲୁଥିଲାନି, ଆଉ ଆଜି ଯେହେତୁ କେହି ନାହାନ୍ତି, ଗେଲି କହିଲା ଦଳା ହେଇଛି ମାନେ ମୁଁ ଟିକେ ସାହାଯ୍ୟ କରିମି, ସେଠି ସବୁ ସାହାଯ୍ୟ କରୁଛି।
ହଁ। ହୁଁ। ଆଚ୍ଛା। ହୁଁ। ଆଚ୍ଛା ଆଚ୍ଛା।
ଇଚ୍ଛା ନଥିନେ ବି ସେ ବାଧ୍ୟ ହେଇକି ବେଲୁଛି, କାହିଁକିନା ରାତି ହେଇଯିବ ନା।
ଆଚ୍ଛା। ହୁଁ। ହଁ, ଏମିତି ଭାବରେ ସବୁ ତ କେତେବେଳେ କଣ ହବ କହିହବ ନା, ଏମିତି କରିବାକୁ ପଡ।
ନା କହିଛେ ମାନେ ଗୁପଚୁପ ଭିଡିଓ ନିଶ୍ଚିନ୍ତ ଆସିବ ହେଲା, କିନ୍ତୁ ଟିକେ ଆମର ଟିକେ ମା ଆସି ସାରୁ, ମା ଭାଇ ଆସନ୍ତୁ ଟିକେ, ଆସିଲା ପରେ ଆଉ ହବ।
ହୁଁ। ନିହାତି ଭାବରେ।